ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସୁଛି ୟାସକୁ। ବାତ୍ୟାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ରହିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ସ୍ଥିତି, ପ୍ରଶାସନ ଏବଂ ସାଧାରଣ ଲୋକେ କେତେ ପ୍ରସ୍ତୁତ, ସେ ନେଇ ଅଧିକ ବିବରଣୀ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଗୋପାଳପୁରରୁ ଅଛନ୍ତି କାଳୀପ୍ରସାଦ ରଥ, କେନ୍ଦ୍ରାପଡ଼ାରୁ ଅଛନ୍ତି ମୁକ୍ତେଶ୍ୱର ସ୍ୱାଇଁ, ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ଚାନ୍ଦବାଲିରୁ ବିଜୟ କୁମାର ମହାଳିକ ଏବଂ ବାଲେଶ୍ୱରରୁ ଅଛନ୍ତି ଶେଖ ଜାଗିରୁଦ୍ଦିନ। ପ୍ରଥମେ ଆମେ ଯିବା ଆମର ଗୋପାଳପୁରରେ ଯେଉଁ ପ୍ରତିନିଧି ଅଛନ୍ତି କାଳୀପ୍ରସାଦ ରଥ। କାଳୀପ୍ରସାଦ, ଗୋପାଳପୁରରେ ପ୍ରଶାସନ କିଭଳି ବାତ୍ୟାକୁ ନେଇ କିଭଳି ତତ୍ପରତା ଦେଖାଦେଇଛି ଏବଂ ଜିଲ୍ଲାପାଳଙ୍କର ମତାମତ କ'ଣ ରହିଛି? କାଳୀପ୍ରସାଦ।
ଦେଖନ୍ତୁ ତପସ୍ୱୀ, କରୋନା ମହାମାରୀ ଭିତରେ ବାତ୍ୟାର ଆଶଙ୍କା। ଏବେ କରୋନା ମହାମାରୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳରେ ବର୍ତ୍ତମାନ ଏବେ ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଏବେ ବୋଝ ଉପରେ ଲଳିତା ବିଡ଼ା ହୋଇ ଦାଉ ସାଜିଛି ପ୍ରକୃତି। ତେବେ ଦୀର୍ଘ 5 ବର୍ଷ ଧରି ବହୁ ବାତ୍ୟା ଆସିଥିବା ଫଳରେ, ଯଥା ହୁଡ଼ୁହୁଡ଼ୁ ହେଉ କିମ୍ବା ତିତିଲି ହେଉ କିମ୍ବା ଆମର ଯେକୌଣସି ବାତ୍ୟା ଆସିଥିବା ଫଳରେ ଗଞ୍ଜାମବାସୀ ଅଥବା ଗୋପାଳପୁରବାସୀ ବହୁ କ୍ଷୟକ୍ଷତି ସହିଛନ୍ତି। ତ ବର୍ତ୍ତମାନ ଏବେ ଆଶଙ୍କା କରାଯାଉଛି ଦୀର୍ଘ 48 ଘଣ୍ଟାରୁ 72 ଘଣ୍ଟା ଭିତରେ କିଛି ବାତ୍ୟାର ଡିପ୍ରେସନ୍ ରୂପ ନେବ। ତ ଏଥିପ୍ରତି ମତ୍ସ୍ୟଜୀବୀ, ବର୍ତ୍ତମାନ ଆମେ ଅଛୁ ଗୋପାଳପୁରରେ, ଏବେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ବସ୍ତି ବାସିନ୍ଦା ଏବଂ କିଛି ମତ୍ସ୍ୟଜୀବୀ। ତ ସିଧାସଳଖ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଭାଇ। ବର୍ତ୍ତମାନ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଏବେ ବାତ୍ୟା ଆସୁଛି। ଆପଣ ପ୍ରଶାସନ ତରଫରୁ କିମ୍ବା ଆପଣ ନିଜେ କେତେ ସତର୍କ ଅଛନ୍ତି?
ଆମେ ଏଠିକା ବର୍ତ୍ତମାନ ଆମକୁ ସୂଚନା ମିଳିଛି, ଆଉ ଅଲରେଡ଼ି ମତ୍ସ୍ୟଜୀବୀ ଟିକେ ସତର୍କ ଅଛନ୍ତି। ଆଉ ଟିକେ ଭଲ ସୂଚନା ମିଳିଲେ ଆଉ ଟିକେ ପରିପୂର୍ଣ୍ଣ ଆମେ ସତର୍କ ରହିବୁ। ବର୍ତ୍ତମାନ ପାଇଁ କିଛି ହେଇନି, ଏପର୍ଯ୍ୟନ୍ତ ଜଣା ନାହିଁ ଆଗକୁ କ'ଣ ହେବ।
ଦୀର୍ଘ 5 ବର୍ଷ ହେଲା କିଛି ନା କିଛି ବାତ୍ୟା ଆସୁଛି। ଏଠିର ସ୍ଥାନୀୟ ଲୋକମାନେ ବହୁତ କ୍ଷୟକ୍ଷତି ସହୁଛନ୍ତି। ବର୍ତ୍ତମାନ ଯେଉଁ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଯେଉଁ ବାତ୍ୟା ଆସିବ, ତାହାକୁ ନେଇକରି ଇଏ ପ୍ରଶାସନ ତରଫରୁ କିମ୍ବା ଆପଣ ନିଜେ କେତେ ସଚେତନ ଅଛନ୍ତି?
ବର୍ତ୍ତମାନ ସେମିତି କିଛି ଆମେ ନେଇନୁ, ନେସେସରି ନେଇନୁ। ଯଦି ଆଶଙ୍କା ଲାଗୁଛି ତ ଆମେ ପୁରା ସତର୍କ ହେଇକିରି ପାହାଡ଼ ଉପରେ ପଳଉଛୁ, ହିଲ୍ ପ୍ଲେସ୍। ମାନେ ବେଶୀ ଯଦି ସେମିତି ହେଲା ତ ବାତ୍ୟା, ହିଲ୍ ପ୍ଲେସ୍ ଉପରୁ ପଳଉଛୁ ଆମେ। ବର୍ତ୍ତମାନ ପାଇଁ କିଛି ହେଇନି, ସେମିତି ହେଲେ ଆମେ ସତର୍କ ହେବାକୁ ଇଏ ଅଛୁ।
ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ଆପଣଙ୍କୁ କିଛି ସୂଚନା ଦିଆଯାଇ ନାହିଁ କି?
ନା, ଖାଲି ଆମର ୱେଦର ରିପୋର୍ଟ ତରଫରୁ ଖାଲି ସୂଚନା ମିଳିଛି ଯେ 48 ଘଣ୍ଟା ଭିତରେ ବାତ୍ୟା ଆସିବାର ଆଶଙ୍କା ଅଛି ବୋଲି କହୁଛନ୍ତି। ସେଥିଯୋଗୁଁ ହେଲେ ଆମେ ଖାଲି ବିଚ୍ ତଳେ ବୁଲାବୁଲି କରୁଛୁ, ଖାଲି ଦେଖୁଛୁ। ଆଶଙ୍କା ହେଲେ ଆମେ ସତର୍କ ହେବୁ ଆଉ।
ବାତ୍ୟାର ଏବେ ତ ଯେଉଁ କାଲି ଆମର ଡେଭଲପମେଣ୍ଟ କମିଶନର ଏବଂ SRC sir ତାର ରିଭ୍ୟୁ ନେଇଥିଲେ। ଆଜି ସକାଳେ ବି ଆମେ ସବୁ EO, BDO और ତହସିଲଦାର ସାଙ୍ଗେ ରିଭ୍ୟୁ ନେଇଛି। ସମସ୍ତଙ୍କୁ ପ୍ରିପାରେସନ୍ କରିବା ପାଇଁ ଆମେ ଜଣାଇଛୁ। ବାତ୍ୟା ଆଶ୍ରୟସ୍ଥଳୀ ଓ shifting plan, vulnerable people identification, ୟାକୁ ନେଇକି କାମ ଚାଲିଛି। ଯେମିତି ସୂଚନା ଆସିବ ଆମର ଯେଉଁ ପାଣିପାଗ ବିଭାଗର, ସେ ସୂଚନା ଅନୁସାରେ ଆମେ ତିଆରି କରିବେ।
ବହୁତ ବହୁତ ଧନ୍ୟବାଦ କାଳୀପ୍ରସାଦ, ଯିଏକି ଗୋପାଳପୁରରେ ବାତ୍ୟାକୁ ନେଇ ସ୍ଥିତି ପରଖୁଥିଲେ। ଏହାପରେ ଯିବା କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ଆମର ପ୍ରତିନିଧି ଅଛନ୍ତି ମୁକ୍ତେଶ୍ୱର ସ୍ୱାଇଁ। ତେବେ ମୁକ୍ତେଶ୍ୱର, ବାତ୍ୟାକୁ ନେଇ କେନ୍ଦ୍ରାପଡ଼ାରେ ପ୍ରଶାସନ ତରଫରୁ କିଭଳି ପ୍ରସ୍ତୁତ ଜାରି ରହିଛି?
ହଁ ତପସ୍ୱୀ, ଯଦି କହିବା ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ୟାସକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତତ୍ପର ପ୍ରକାଶ କରିଛି ଏବଂ ଗତକାଲି ମଧ୍ୟ ଏକ ବୈଠକ କରିଥିଲେ ଜିଲ୍ଲାପାଳଙ୍କ ନେତୃତ୍ୱରେ। ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଯେଭଳି ଭାବରେ ଯେଉଁ ସମ୍ଭାବ୍ୟ ବାତ୍ୟା ଆକଳନ କରାଯାଇଛି, ହୁଏତ ବର୍ତ୍ତମାନ ସୁଦ୍ଧା କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। କିନ୍ତୁ ପାଣିପାଗ ବିଭାଗ ତରଫରୁ ଯେଭଳି ଭାବରେ ପୂର୍ବାନୁମାନ କରାଯାଇଛି, ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଯେଉଁ ଗତି କରିବାର ସମ୍ଭାବନା ରଖାଯାଇଛି, ଏହାକୁ ଦୃଷ୍ଟିରେ ରଖି ଯଦି ହୁଏତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯଦି ହେବ, ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ହୁଏତ ରାଜନଗର ଏବଂ ମହାକାଳପଡ଼ା ଯେଉଁ ପାଣିପାଗ ନିର୍ଦ୍ଦେଶରେ ଯେଉଁମାନେ ସବୁ ଅଛି, ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ହୁଏତ ପ୍ରଭାବ ପଡ଼ିପାରେ ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେବାର ଆକଳନ କରାଯାଇଛି। ଗତକାଲି ମଧ୍ୟ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ, ସିଧାସଳଖ ମଧ୍ୟ ଆମକୁ କହିଥିଲେ, ଯଦି ହୁଏତ ଫନି ଠାରୁ ଏହାର ତୀବ୍ରତର ଅଧିକା ରହେ, ହୁଏତ ପରିସ୍ଥିତିକୁ ନେଇକରି ଆମେ ଜିଲ୍ଲା ପ୍ରଶାସନିକ ଅଧିକାରୀ ତତ୍ପର ଅଛୁ ଏବଂ ସମସ୍ତ ଜାଗାକୁ ମଧ୍ୟ ଆମେ ଶୁଖିଲା ଖାଦ୍ୟ ମହଜୁଦ କରୁଛୁ ଏବଂ ପଠାଉଛୁ। ଆଜି ମଧ୍ୟ ଜିଲ୍ଲାପାଳଙ୍କ ନେତୃତ୍ୱରେ ବୈଠକ ହେବାର ଅଛି। ବର୍ତ୍ତମାନ ଜିଲ୍ଲାର ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ସରପଞ୍ଚଙ୍କ ମଧ୍ୟ ଏ ଯେଉଁ ଭିଡ଼ିଓ କନଫରେନ୍ସ ସାହାଯ୍ୟରେ ସମସ୍ତେ ଉପସ୍ଥିତ ରହିବେ। ଏବଂ ଯେଉଁ ବର୍ତ୍ତମାନ ସମୟ ଯେତେବେଳେ କୋଭିଡ଼ କଟକଣା ଏପଟରେ ପଡ଼ିଛି ଏବଂ କୋଭିଡ଼ର ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଛି, କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ଯେଉଁଭଳି ଭାବରେ କରୋନା ଏବଂ ମହାବାତ୍ୟା ଯେଉଁ ଆସୁଛି, ସବୁକୁ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ତାକୁ ପଦକ୍ଷେପ ନେବେ, ତ୍ୱରିତ ପଦକ୍ଷେପ ନେବେ ଏବଂ କିଭଳି ଭାବରେ ବିପର୍ଯ୍ୟୟର ମୁକାବିଲା କରାଯିବ, ସମସ୍ତ ପ୍ରଶାସନିକ ଅଧିକାରୀ ତତ୍ପର ହେବାକୁ ହେଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ କହିବା, କିଛିକା ଯେଉଁ ଅଞ୍ଚଳ ଅଛି ବା କିଛିକା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି କି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଭଳି ଭାବରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କ ପାଇଁ ସୁବିଧା ସହଯୋଗ ଆଣିଦିଏ, କିନ୍ତୁ ବର୍ତ୍ତମାନ କିଛିକା ଅଂଶରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ତାହା ନେଇ ମଧ୍ୟ ତୀବ୍ର ଆଲୋଚନା ଚାଲିଛି। କେତେବେଳେ ସରକାର ଯେତେବେଳେ କହୁଛନ୍ତି ଯେଉଁମାନଙ୍କର ନଡ଼ା ଛପର ଘର ଅଛି, ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଏ ପ୍ରତି ବାତ୍ୟାରେ। କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି, କିନ୍ତୁ କିଛିକା ଅଂଶରେ ମଧ୍ୟ ପାନୀୟ ଜଳ ସମସ୍ୟା ଅଛି। କିଭଳି ଭାବରେ ସରକାର ତାଙ୍କ ପ୍ରତି ପାନୀୟ ଜଳ ପହଞ୍ଚାଇବେ ଏବଂ କି ଗତ ଥରକ ମଧ୍ୟ ଆମେ ଦେଖିଥିଲୁ, ଯେତେବେଳେ ଫନି ବାତ୍ୟା ଆସିଥିଲା, ସେହି ସମୟରେ ମଧ୍ୟ କିଛି ଲୋକ ତାଙ୍କ ଘର ଭାଙ୍ଗି ଯାଇଥିଲା, ଆଜବେଷ୍ଟ ଘର ଭାଙ୍ଗି ଯାଇଥିଲା, କିନ୍ତୁ ଖାଦ୍ୟରୁ ମଧ୍ୟ ବଞ୍ଚିତ ହୋଇଥିଲେ। ସେହି ସମୟରେ ମଧ୍ୟ ଖାଇନଥିଲେ, ଯେଉଁ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତାକୁ କିଭଳି ଭାବରେ ମୁକାବିଲା କରାଯିବ, ଜିଲ୍ଲାପାଳ ଯେଉଁଭଳି ଭାବରେ କାଲି ଆମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ସବୁ ପଦକ୍ଷେପ କରୁଛୁ ଏବଂ ସମସ୍ତ ଜାଗାକୁ ଶୁଖିଲା ଖାଦ୍ୟ ମହଜୁଦ କରୁଛୁ। କିନ୍ତୁ ନିଶ୍ଚିତ ଭାବେ ଦେଖିବା ତପସ୍ୱୀ, କାଲି ଯେଉଁ ବାତ୍ୟା ଆସୁଛି, ଆସନ୍ତା 26 ତାରିଖ ଯେଉଁ ଲ୍ୟାଣ୍ଡଫଲ୍ କରିବ ବୋଲି ଯେଉଁ ପୂର୍ବାନୁମାନ କରାଯାଉଛି, କେତେ ଦୂର ଏହା କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ କେମିତି ଏହାର ତତ୍ପର ପ୍ରକାଶ କରୁଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ, ନିଶ୍ଚିତ ଭାବେ ଦେଖିବାକୁ ବାକି ରହିଛି।
ବହୁତ ବହୁତ ଧନ୍ୟବାଦ ମୁକ୍ତେଶ୍ୱର। ଆପଣମାନେ ଦେଖୁଥିଲେ କେନ୍ଦ୍ରାପଡ଼ାରେ ଲୋକମାନେ କିଭଳି ସଚେତନ ଅଛନ୍ତି ବାତ୍ୟାକୁ ନେଇକି। ଏହାପରେ ଯିବା ପୁରୀକୁ। ପୁରୀରେ ଆମର ପ୍ରତିନିଧି ଅଛନ୍ତି ପ୍ରିୟଦର୍ଶନ ମହାନ୍ତି। ତେବେ ପ୍ରିୟଦର୍ଶନ, ପୁରୀରେ ଲୋକମାନେ କିଭଳି ସଚେତନ ଅଛନ୍ତି, ଏହା ସହିତ ପ୍ରଶାସନର ପ୍ରସ୍ତୁତ କିଭଳି ରହିଛି ପ୍ରିୟଦର୍ଶନ?
ତାପସୀ, ଆମେ ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ଅଛୁ। କ୍ୟାମେରା ପର୍ସନ ଅଜିତ ସ୍ୱାଇଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବେ ପୁରୀ ସମୁଦ୍ରର ଉତ୍ତାଳ ଚିତ୍ର, ଯେଉଁଠିକି ସମୁଦ୍ର ଯାହା କାଲି ଦେଖାଯାଉଥିଲା ଟିକେ ଅଧିକ ଅଶାନ୍ତ ଥିଲା, ଆଜି ସେଭଳି କିଛି ପ୍ରକୋପ ଦେଖିବାକୁ ମିଳୁନି। ସମୁଦ୍ର ମଧ୍ୟ କୂଳକୁ ଯେତିକି ପାଖକୁ ପଳେଇ ଆସିଥିଲା ତାଠୁ ଟିକେ କମ୍ ଅଛି। ବର୍ତ୍ତମାନ କୋଭିଡ କଟକଣା ଏବଂ ଏ ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ସୂଚନା ମିଳିଛି, ସେ ସମୟରେ ଏଠାରେ ବର୍ତ୍ତମାନ ଲୋକଙ୍କୁ କଡ଼ାକଡ଼ି ଭାବରେ ସମୁଦ୍ର କୂଳକୁ ଯିବାକୁ ମନା କରାଯାଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଚଳମାନ ଚିତ୍ର ପୁରୀ ସମୁଦ୍ର କୂଳର। ତ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା ବାନ୍ଧିଛି ବୋଲି କୁହାଯାଉଛି, ସେମିତି କୌଣସି ସଠିକ୍ ତଥ୍ୟ ହସ୍ତଗତ ହେଇନାହିଁ ବୋଲି ଆମକୁ ଯାହା ପୁରୀ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ସେମାନଙ୍କଠୁ ପ୍ରତିକ୍ରିୟାରେ ଆମେ ଯାହା ନେଇଥିଲୁ, ସେମାନଙ୍କ କହିବା ଅନୁଯାୟୀ 23 ତାରିଖ ସନ୍ଧ୍ୟା କିମ୍ବା 24 ତାରିଖ ପର୍ଯ୍ୟନ୍ତ ଏହାର ଭୟାବହତା ଜଣାପଡ଼ିବ। ଏପର୍ଯ୍ୟନ୍ତ ସେପରି କୌଣସି ଭୟାବହତା ବା ସଠିକ୍ କେତେ ବେଗରେ ହେବ, କେତେ କ୍ଷତିଗ୍ରସ୍ତ ହେବ ଏବଂ କେଉଁଠି ସଠିକ୍ ଭାବରେ ଲ୍ୟାଣ୍ଡଫଲ୍ କରିବ, ସେଭଳି କୌଣସି ସୂଚନା ଆସିପାରି ନାହିଁ। ତଥାପି ଯେଉଁ ଲୋ ପ୍ରେସରଟି ସୃଷ୍ଟି ହୋଇଛି, ତାହାର ଗତିପଥ ଯେଉଁ ପଟକୁ ମୁହଁ ରହିବା କଥା, ସେଟା ଯେହେତୁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା କୋଷ୍ଟ ଆଡ଼କୁ ଅଛି, ତେଣୁ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ଏଠି ପ୍ରଶାସନ ଯଦିଓ ସୂଚନା ଦେଇସାରିଛି କି ସଜାଗ ଅଛି ବୋଲି, ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ବୋଲି, କିନ୍ତୁ ସେଭଳି କୌଣସି ପ୍ରଶାସନିକ ତତ୍ପରତା ଏଠି ଦେଖିବାକୁ ମିଳୁନାହିଁ ବା କୌଣସି ପ୍ରକାରର ସେଭଳି ଯେଉଁ ବାତ୍ୟା ପାଇଁ ଯେଉଁଭଳି ଭାବରେ ଓଡ୍ରାଫ ଟିମ୍ ରହିବା କଥା, ଯେଉଁଭଳି ଭାବରେ ସିଗ୍ନାଲ ଦିଆଯିବା କଥା, ସେମିତି କିଛି ଏଠି ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳୁନାହିଁ। ବାତାବରଣ ମଧ୍ୟ ଖୁବ୍ ଶାନ୍ତ ରହିଛି। ସମୁଦ୍ର କୂଳ ମଧ୍ୟ ପୂର୍ବ ଭଳି ଅଶାନ୍ତ ନାହିଁ। ଆଜି ପାଣିପାଗ ମଧ୍ୟ ଭଲ ଦେଇଛି। ତେଣୁ ଲୋକମାନଙ୍କୁ ସେମିତି କିଛି ଭୟ କରିବାର ବର୍ତ୍ତମାନ ସୁଦ୍ଧା ଆଶଙ୍କା ନାହିଁ ବା ସଂକେତ ଦିଆଯାଇ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ, ଯିଏକି ବାତ୍ୟା ପ୍ରସ୍ତୁତକୁ ନେଇକି ପୁରୀରୁ ତାଜା ଅପଡେଟ୍ ଦେଉଥିଲେ। ଏହାପରେ ଯିବା ଚାନ୍ଦବାଲି। ଚାନ୍ଦବାଲିରେ ଆମର ଅଛନ୍ତି ବିଜୟ କୁମାର ମହାଳିକ। ତେବେ ବିଜୟ, ବାତ୍ୟାକୁ ନେଇ କିଭଳି ପ୍ରସ୍ତୁତ ରହିଛି ଚାନ୍ଦବାଲିରେ?
ହଁ ତପସ୍ୱୀ, ଦେଖନ୍ତୁ, ଯଦି ଆମେ କହିବା ମହାମାରୀ କରୋନାକୁ ନେଇ ଓଡ଼ିଶା ଏକ ପ୍ରକାର ବିପଦ ପରିସ୍ଥିତିରେ ଗତି କରୁଥିବା ବେଳେ ଏବେ ଓଡ଼ିଶାକୁ ପୁଣି ଏକ ବିପଦ ମଧ୍ୟ ମାଡ଼ି ଆସୁଛି। ଯଦି ଆମେ କହିବା, ସମ୍ଭାବ୍ୟ ବାତ୍ୟା ୟାସ୍ ବଙ୍ଗୋପସାଗରରେ ବର୍ତ୍ତମାନ ତାର ଦାନା ବାନ୍ଧି ସାରିଲାଣି। କରୋନା ମହାମାରୀ ଭିତରେ ବାତ୍ୟା ୟାସକୁ ନେଇ ବିଭିନ୍ନ ପ୍ରକାର ଆକଳନ ମଧ୍ୟ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, windy.com ତରଫରୁ ଯେଉଁ ପ୍ରକାର ସୂଚନା ଆସିଛି, ସେ ସିଧାସଳଖ ସମୟକୁ ଦେଖି କହିଦେଇଛନ୍ତି ଯେ ବାତ୍ୟା ୟେସ୍ ଚାନ୍ଦବାଲି ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ମହାବାତ୍ୟା ରୂପ ନେବ ଏବଂ ଏହାର ରାତି 7ଟା ଏବଂ 8ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମଧ୍ୟ ରହିଛି। ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଏସ୍ଆର୍ସି ପକ୍ଷରୁ ଯେଉଁ ପ୍ରକାର ସୂଚନା ଦିଆଯାଇଛି ଯେ 22 ତାରିଖରେ ଲଘୁଚାପ ଘନୀଭୂତ ସୃଷ୍ଟି ହେବ ଏବଂ 24ରେ ବାତ୍ୟା ରୂପ ନେବ ଏବଂ ଏହା ଫନି ଏବଂ ଅମ୍ଫାନ ଠାରୁ ଅଧିକ ଭୟଙ୍କର ହେବ ବୋଲି ଅନୁମାନ କରାଯାଇଛି। ତ ଏଇ ବାତ୍ୟା ୟାସକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ସରିଯାଇଛି। ତା ସହିତ ଚାନ୍ଦବାଲିର ଯେଉଁ ବିଡ଼ିଓ ରହିଲେ, ପ୍ରତି ପଞ୍ଚାୟତକୁ ବୁଲିବା ସହ ପ୍ରତି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ବୁଲିବା ଏବଂ ତାଙ୍କ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ତେବେ ଏତେ ପ୍ରକାର କହିବା, ପ୍ରସ୍ତୁତି ବୈଠକ ମଧ୍ୟ ସରିଯାଇଛି ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ସରପଞ୍ଚ ରହିଲେ, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଲୋକମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବେ, କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ମଧ୍ୟ ସରପଞ୍ଚଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାତ୍ୟା ୟାସକୁ ନେଇ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ମଧ୍ୟ ନିଆହେଇଛି ଏବଂ ଯେଉଁମାନେ ବି ଆଶ୍ରୟସ୍ଥଳରେ ଆଶ୍ରୟ ନେବେ, ସେମାନଙ୍କ ପାଖରେ ଶୁଖିଲା ଏବଂ ରନ୍ଧା ଖାଦ୍ୟର ମଧ୍ୟ ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଇଛି। ତେବେ ଏହାକୁ ନେଇ ବିଡ଼ିଓ ସାନ୍ତ୍ୱନାମୂଳକ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଏ ବାତ୍ୟା ୟାସକୁ ନେଇ କୌଣସି ବ୍ୟସ୍ତ ବିବ୍ରତ ହେବାର ନାହିଁ, କାରଣ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଯାଇଛି।
ବହୁତ ବହୁତ ଧନ୍ୟବାଦ ବିଜୟ, ଯିଏକି ଚାନ୍ଦବାଲିରେ ରହିକି ବାତ୍ୟା ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ। ଏହାପରେ ଯିବା ବାଲେଶ୍ୱରକୁ। ବାଲେଶ୍ୱରରେ ଆମର ପ୍ରତିନିଧି ଅଛନ୍ତି ଶେଖ ଜାଗିରୁଦ୍ଦିନ। ତେବେ ଶେଖ ଜାଗିରୁଦ୍ଦିନ, ବାଲେଶ୍ୱରରେ କିଭଳି ରହିଛି ବାତ୍ୟାର ସ୍ଥିତି, ଲୋକମାନେ କିଭଳି ପ୍ରସ୍ତୁତ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ତପସ୍ୱୀ, ଆସନ୍ତା 26 ତାରିଖ ସୁଦ୍ଧା ବାଲେଶ୍ୱର ଉପକୂଳକୁ ଅତିକ୍ରମ କରିବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିବାକୁ ସାମୁଦ୍ରିକ ଝଡ଼ 24 ତାରିଖରେ ବାତ୍ୟା ୟସ୍ର ପଶ୍ଚିମ ଦିଗରୁ ଗତି କରି 26 ତାରିଖ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ବାତ୍ୟାର ପ୍ରଭାବ ବାଲେଶ୍ୱର ଜିଲ୍ଲା ଉପରେ ରହିଥିବା ବେଳେ ଏହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ସହ ଗୁରୁବାର ଭିଡ଼ିଓ ବାର୍ତ୍ତାଳାପ ମାଧ୍ୟମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଏବଂ ଅନେକ ବିଧାୟକ ମଧ୍ୟ ଏହି ବୈଠକରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଜିଲ୍ଲାପାଳ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ମଧ୍ୟ ଏଥିରେ ଯେଉଁ କରାଯାଇଥିଲା ଆଲୋଚନା, ଯାହାକି ଜିଲ୍ଲାରେ ଏକାଦଶୀ ବିଧାୟକ ବି ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତେବେ ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲାକୁ ନେଇ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ପବନ ଓ ବର୍ଷାର ପ୍ରକୋପକୁ ଦୃଷ୍ଟିରେ ରଖି ଉପକୂଳ ତଥା ତଳିଆ ଅଞ୍ଚଳର ଲୋକମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରଶାସନିକ ଅଧିକ ଗୁରୁତ୍ୱ ଦେଇଛି ବୋଲି ଯାହା ଆଲୋଚନା କରାଯାଇଥିଲା। ଏବଂ ଏହି ସମୁଦ୍ର ଉପକୂଳ ଅଞ୍ଚଳରେ ଥିବା ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଏସବୁକୁ ସମସ୍ତ ତହସିଲଦାର ଏବଂ ବିଡ଼ିଓଙ୍କୁ ତୀକ୍ଷ୍ଣ ନଜର ରଖିବା ସହ ସେଗୁଡ଼ାକ ପାଇଁ ପ୍ରସ୍ତୁତି ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କେବଳ ଏତିକି ନୁହେଁ, ବିଦ୍ୟୁତର ମଧ୍ୟ ସଂଯୋଗ ସହ ଅତି ଆବଶ୍ୟକୀୟ ଖାଦ୍ୟପେୟର ମଧ୍ୟ ଉକ୍ତ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ସବୁ ଜିନିଷ ମହଜୁଦ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି। କିନ୍ତୁ ବାଲେଶ୍ୱର ସବୁବେଳେ ପ୍ରତ୍ୟେକ ବାତ୍ୟାରେ ଅଧିକ ପ୍ରଭାବିତ ହୋଇଥିବାର ଯାହା ଦେଖିବାକୁ ମିଳିଛି। ଅମ୍ଫାନ କଥା କୁହାଯାଉ କିମ୍ବା ୟେସ୍ କଥା କୁହାଯାଉ, ଗତ ବର୍ଷ ଯେଉଁ ଯାଇଥିଲା ଅମ୍ଫାନ, ଯାହାର ଦୁଃଖ ଯାହାର କଷ୍ଟ ଏବେ ବି ସମଗ୍ର ଓଡ଼ିଶା ସମେତ ବାଲେଶ୍ୱରବାସୀଙ୍କ ମନରୁ ଯାଇନଥିବା ବେଳେ ଏବେ ୟେସ୍ ମୁଣ୍ଡର ବ୍ୟଥର କାରଣ ସାଜିଛି। ତେବେ ଯେଉଁ ଅମ୍ଫାନର ଥିଲା, ଯେଉଁ ତାଣ୍ଡବ ଥିଲା ସମଗ୍ର ବାଲେଶ୍ୱର ଜିଲ୍ଲାରେ, ଯେଉଁ ଡଗରା ବେଳାଭୂମିରେ ଯାହା ଲ୍ୟାଣ୍ଡଫଲ୍ କରିବାର ଥିଲା, ଯାହାକି ସେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା, ତେବେ ଏଥିରେ ସମ୍ପୂର୍ଣ୍ଣ ଭାବେ ବାଲେଶ୍ୱର ଉପକୂଳବାସୀ ପ୍ରଭାବିତ ହୋଇଥିଲେ, ଅନେକ ଚାଷୀ ମଧ୍ୟ ଏଥିରେ କ୍ଷୟକ୍ଷତି ହୋଇଥିଲେ। ତେବେ ଏଇ ଯେଉଁ ୟେସ୍, ଠିକ୍ ସେହି ଧାନ ଅମଳ ସମୟ ହୋଇଗଲାଣି ଏବଂ ଗୋଟିଏ ପଟେ କରୋନାର ଯେଉଁ ରହିଛି ସଂକ୍ରମଣ ସଂଖ୍ୟା ରହିଛି, ଯେଉଁ ଏବେ ରାଜ୍ୟ ସରକାର ଏ ନିୟନ୍ତ୍ରଣ କରିବା ପାଇଁ ସଂକ୍ରମଣକୁ ଲକଡାଉନ୍ ସଟଡାଉନ୍ ଘୋଷଣା କରିଥିଲା ବେଳେ ଏବେ ୟେସ୍ ଏବେ ଅନ୍ୟ ଏକ ମୁଣ୍ଡର ବ୍ୟଥାର କାରଣ ସାଜିଛି। ତେବେ ଏହି ବାତ୍ୟା ୟେସ୍କୁ ନେଇକି ଏବେ ସମଗ୍ର ରାଜ୍ୟ ସରକାରଙ୍କ ସମେତ ଜିଲ୍ଲାସ୍ତରୀୟ ପ୍ରଶାସନ ବି ମଧ୍ୟ ସଜାଗ ଅଛନ୍ତି। ତେବେ ଏଇ ୟେସ୍ ତାର ଯେଉଁ ରହିଛି ଗତିବିଧ, ଏହା ଆସନ୍ତାକାଲିଠାରୁ ଜଣାପଡ଼ିଯିବ। ତେବେ ଏହା ପୂର୍ବ ଅନୁମାନ ଅନୁସାରେ ଯେଉଁ ବାଲେଶ୍ୱରରେ ଏହାକୁ ଅତିକ୍ରମ କରିବାର ଯାହା ସୂଚନା ପାଣିପାଗ ବିଭାଗ ଦେଇଛି, ତେବେ ଦେଖିବାକୁ ବାକି ରହିଲା ବାତ୍ୟା ୟେସ୍ର ଗତିବିଧ କେଉଁ ପଟକୁ ଯାଉଛୁ ଏବଂ କେଉଁ ଜିଲ୍ଲା ଏଥିରେ ପ୍ରଭାବିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ବହୁତ ବହୁତ ଧନ୍ୟବାଦ ଜାଗିରୁଦ୍ଦିନ। ଆପଣମାନେ ଦେଖୁଥିଲେ ପ୍ରଶାସନ କିଭଳି ଭାବେ ପ୍ରସ୍ତୁତ ହୋଇଛି ବାତ୍ୟାକୁ ନେଇକି, ଏହା ସହିତ ଲୋକମାନେ ମଧ୍ୟ ବହୁତ ପ୍ରସ୍ତୁତ ଅଛନ୍ତି, ପୋଲିସର ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା।
ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।